ବରଗଡ଼ ଜିଲ୍ଲାରେ ତେଜୁଛି ଚାଷୀଙ୍କ ସମସ୍ୟା। ବରଗଡ଼ ଜିଲ୍ଲା ଆତବିରା ସବଡିଭିଜନରେ ଚାଷୀଙ୍କ ସହ ବିଭିନ୍ନ ସମସ୍ୟାକୁ ନେଇ କଂଗ୍ରେସ ଦଳ ପୂର୍ବତନ ବିଧାୟକ ଶ୍ରୀ ନିହାର ମହାନନ୍ଦ ଆଲୋଚନା କରିଥିଲେ। ମନଇଚ୍ଛା ସୋସାଇଟିମାନଙ୍କର କାର୍ଯ୍ୟ ଏବଂ ମିଲ୍ର ମାଲିକମାନେ ମନଇଚ୍ଛା ଧାନ ଉଠାଇଥିବାରୁ ଏହି ସମସ୍ୟା ଉପୁଜିଛି। ଚାଷୀମାନେ ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀଙ୍କୁ ଏକ ଲିଖିତ ଆକାରରେ ଦାବିପତ୍ର ପ୍ରଦାନ କରିଅଛନ୍ତି। ଆଗକୁ ଚାଷୀଙ୍କ ସମାଧାନ ନହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଜିଲ୍ଲା କଂଗ୍ରେସ ତରଫରୁ ଘୋଷଣା କରାଯାଇଛି। ରାଜ୍ୟ ସରକାର ସମସ୍ତ ଚାଷୀଙ୍କ ଦୁଃଖ ଜାଣି ଅଜଣା ହେଉଛନ୍ତି। କରୋନା କାଳରେ ଚାଷୀ ମରିବାକୁ ବସିଲେଣି, ଲୋକଙ୍କ ଘରେ ଖାଇବାକୁ ନାହିଁ ଏବଂ ରାଜ୍ୟ ସରକାର ଚାଷୀ ମରଣା ନୀତି ଧରି ଚାଷୀଙ୍କୁ ଅବହେଳା କରୁଛନ୍ତି।
ଚାଷୀର ବିଭିନ୍ନ ସମସ୍ୟା ନେଇକରି ଗୋଡ଼ଭଗା, ଲହଣ୍ଡା, ଲସ୍ତଲା, ରୁସୁଡ଼ା, ପପଙ୍ଗା, ଆମର ରତାବିରା ଅଞ୍ଚଳର ବହୁତ ଚାଷୀମାନଙ୍କର ଯେନ୍ମାନଙ୍କର ଟୋକନ ନାଇଁ ହେଇପାରବାର୍, ଯେନ୍ମାନଙ୍କର ଟୋକନ ଆସିଛେ, ମାର୍କେଟରେ ପଡ଼ିଛେ, ଯାହାର ଧାନ ଟାର୍ଗେଟ ନାଇଁ ହେବାର୍ ଲାଗି ଧାନର ଟୋକନ ଲ୍ୟାପ୍ସ ହେବାର୍କେ ଯାଉଛେ, ଯେନ୍ଥିର୍ଲାଗି କି ଆଜି ସବୁ ଚାଷୀମାନେ ଆସିକରି ଚିଫ୍ ସିଏସ୍ଓଙ୍କୁ ଦେଖା କରୁଛୁ ଆଉ ଚିଫ୍ ସିଏସ୍ଓ ଏବେ ଟାର୍ଗେଟ ବାହାର କରାବେ ବୋଲିକି କହୁଛନ୍। ଯଦି ତାର ସମାଧାନ ନା କରାଯିବା, ତୁରନ୍ତ ଯଦି ସମାଧାନ ନା କରାଯିବା ବୋଲେ ଚାଷୀ ଅବସ୍ଥା ବହୁତ ସଙ୍କଟାପନ୍ନ ହେବା, ଯେନ୍ଥିର୍ ଲାଗି ଜିଲ୍ଲା ପ୍ରଶାସନ ଦାୟୀ ରହିବା, ସରକାର ଦାୟୀ ରହିବା।
ଏଇଟା ସବୁଦିନ ଏଇ ପ୍ରୋବ୍ଲେମଟା ରହୁଛେ।
ସବୁ 6 ମାସେ ଥରେ ଲେଖା ଯେହେତୁ ସରକାର ତାର ନିୟମ ବଦଲାଉଛେ, ସେଥିର୍ଲାଗି ବୋଲିକରି ଚାଷୀର ମାନେ କ୍ଷତି ହଉଛେ। ଆଉ ପ୍ରତ୍ୟେକ 6 ମାସେ ଚାଷୀ ଆନ୍ଦୋଳନ ପନ୍ଥା ଗ୍ରହଣ କଲା ପରେ ଯାଇକି ତାଙ୍କର ଧାନ ବିକ୍ରି କରିପାରୁଛେ।
ପପଙ୍ଗା ମାର୍କେଟ ୟାର୍ଡ ରହିଛୁ, ଭାଡ଼େନ ବ୍ଲକ। ଆର୍ ଆମର କାଲି 10ଟା ଟୋକନ ପଲେଇ ଯାଇଛି। ଏମାନେ ରାଜ୍ୟାକ ଆମକୁ ଟ୍ୟାଗ ଦଉଛୁ ଦଉଛୁ ବୋଇଲେ ଟ୍ୟାଗ ଟୁକା କିଛି ନାଇଁ ଦେଲେ। 10 ବଜେ ଯାକ ଆମେ ଟାକି ଦେଲୁ ଧାନ ବିକମୁ ବୋଲି, ଆର୍ ଟ୍ୟାଗ ନାଇଁ ଦେବାର ଲାଗି ଆମର 23 ତାରିଖର 10ଟା ଟୋକନ ଉଡ଼ି ଯାଇଛି। ଇହାଦେ ଆମେ ଚିଫ୍ ସିଏସ୍ଓଙ୍କର ସଙ୍ଗେ ଭେଟ ପଡ଼ିଦେଲୁ। ସେ ଆମକୁ ବୋଲୁଛନ୍ କି ଆମେ ଚେଷ୍ଟା କରୁଛୁ ବୋଲୁଛନ୍। ସେ ଟୋକନ ଯଦି ବ୍ୟାକ୍ ନାଇଁ କରବା ଆଜ୍ଞା, ଚାଷୀ ଆତ୍ମହତ୍ୟା କରବାର ଲାଗି ବାଧ୍ୟ। ଆର୍ ସରକାର କିଛି ପଦକ୍ଷେପ ନଉନ୍। ଏନ୍ତା କିସମେ ଯଦି ଟୋକନ ଏରାଇଭାଲ ହଉଛି, ମାନେ ଟ୍ୟାଗ କାଁ କରି ନାଇଁ ଦେବେ? ଇନକେ ଆଲା ବୋଲୁଛନ୍ କି ମିଲର୍ସ ସିକ୍ୟୁରିଟି ମନି ନାଇଁ ଦେବାର। ମିଲର୍ସ ଯଦି ସିକ୍ୟୁରିଟି ମନି ନାଇଁ ଦେବାର, ସେଟା ଗଭର୍ଣ୍ଣମେଣ୍ଟର ଫଲ୍ଟି ହେ। ଚାଷୀ କାଁ କରବା ସେଠି?
ସେଥି ତ ଚାଷୀ ଦୋଷ ନାଇଁନ।
ଚାଷୀର କିଛି ଦୋଷ ନାଇଁ ନ ସେଠି, ମାନେ ହୃଦୟଙ୍ଗମ କରୁନ୍। ଆର୍ ଭୀଷଣ ସମସ୍ୟା ନେଲାନ ଧାନ ବିକ୍ରିଟା। ଆଗାମୀ ଦିନରେ ଏଇଟା ଯଦି ଭଲ ହିସାବେ ଯଦି କିଛି ନାଇଁ ବ୍ୟବସ୍ଥା କରୁଛନ୍, ସରକାରୀ ଆନ୍ଦୋଳନ କେ ବି ସମ୍ଭଲେଇ ନା ପାରେ।
ଏ ସମସ୍ୟା ନେଇକି ତ ବହୁତ ଦିନ ବହୁତ ଲୋକ ଆଇଲେନ।
ଆଉ ଯଦି ମାନେ କିଛି ଶୁଣବାର ନାଇଁ ଆଜ୍ଞା, ତାଙ୍କର ଦାୟିତ୍ୱ ହଉଛି ସବୁ ସମସ୍ୟାର ସମାଧାନ କରବାର। ମାନେ ସମସ୍ୟା ଉଲ୍ଟିଆ ବଢ଼ାଲା ବାଗିର କାମ କରୁଛନ୍। ଯେନ୍ ମିଲର୍ସ ନାଇଁ ଘିନବାର ଟ୍ୟାଗ ତାହାକେ ଦଉଛନ୍। ଆମେ ତ ଆକ୍ଚୁଆଲ ମିଲର ନାଁ ନାଇଁ ଧରବାର କଥା, ଧାନ ତ ପ୍ୟାକ୍ସ ଘିନୁଛି, ବାକି ମିଲର୍ସ କବ୍ଜାରେ ସବୁ ଧାନ କିଣା ବିକା ପ୍ରକ୍ରିୟା ହଉଛି। ମିଲର୍ସ ବାଲକୁ ଯଦି ଆମକୁ କହେମୁ, ଆମେ ଆମର ଚାଉଳ ନାଇଁ ଉଠବାର ବୋଲୁଛନ୍, ଆମର ଟ୍ୟାଗ ନାଇଁ ନ ବୋଲୁଛନ୍। ଅଫିସର କେ ଆଇଲା କହିଲା, ସେ ବୋଲୁଛନ୍ କି ମିଲର୍ସ ନାଇଁ ଦେବାର ବୋଲୁଛନ୍ ସିକ୍ୟୁରିଟି।
ତ ଆମେ ଆଜ୍ଞା କାଁ ଲିଖିକି ଦେଲନ ଆପଣ?
ଲିଖିତ ହିସାବେ ସବୁ ଦିଆ ହେଇଛି ଚିଫ୍ ସିଏସ୍ଓଙ୍କୁ। ଯେନ୍ 23ଟା ଆମର ଟୋକନ ବିଲ୍ ଅଛି, ତାର ଫାର୍ମର ଆଇଡି, ଫୋନ୍ ନମ୍ବର ସବୁ ଆମେ ଦେଇଛୁ। ଆଜି ଟ୍ୟାଗ ବିଲ୍ ପପଙ୍ଗା ମାର୍କେଟ ୟାର୍ଡରେ ଆମର ନାଇଁ ଥାଇ, ଟ୍ୟାଗ ବିଲ୍ ଦେମୁ ବୋଲିକରି ମାନେ କହିଲେ ନ। ଦେଖୁ ଆଗକେ କାଣା ହେବା। ଯଦି ଠିକ୍ ହିସାବେ ବିକ୍ରି ବାଟି ନାଇଁ ହେଲା ବେଲେ ତ ଚାଷୀ ଆର୍ ନାଇଁ ବଞ୍ଚେ।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।